ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ, ଏଯାଏଁ ରହସ୍ୟ ଭେଦି ପାରିନି କ୍ରାଇମବ୍ରାଞ୍ଚ। ଆଜିଠୁ ପୁଣି 4 ଦିନିଆ ରିମାଣ୍ଡରେ ଅଭିଯୁକ୍ତ। ମର୍ଡର ମିଷ୍ଟ୍ରି ଜାଣିବାକୁ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଗୋପାଳର ଆର୍ଥିକ ସାମ୍ରାଜ୍ୟ ଉପରେ ମଧ୍ୟ ରହିଛି ନଜର। ମାନସିକ ସ୍ଥିତି ଯାଞ୍ଚ ନେଇ ଗଠନ ହୋଇଛି ମେଡିକାଲ ବୋର୍ଡ। ଚୀନର ସ୍ପାଇ ବେଲୁନକୁ ଗୁଳି କରି ଖସାଇଲା ଆମେରିକା। ପୂର୍ବ ଉପକୂଳ ଅଞ୍ଚଳରେ ସମୁଦ୍ର ଉପରେ ଉଡ଼ୁଥିବା ବେଳେ ଫାଇଟର ଜେଟ୍ରୁ ଫାୟାରିଂ। ସନ୍ଦିଗ୍ଧ ବେଲୁନକୁ ଖସାଇ ଦିଆଯାଇଥିବା ପେଣ୍ଟାଗନ ପକ୍ଷରୁ ସୂଚନା। ସ୍ପାଇ ବେଲୁନ ଦ୍ୱାରା ଚୀନ ଗୁଇନ୍ଦାଗିରି କରୁଥିବା ନେଇ ପୂର୍ବରୁ ଅଭିଯୋଗ ଆଣିଥିଲା ଆମେରିକା। ନୂଆପଡ଼ା ଖଡ଼ିଆଳ ସେନାପାଲିରେ ବାଘ ଆତଙ୍କ। ହୀରାପୁର ଗାଁରେ କଲରାପତରିଆ ବାଘ ଆକ୍ରମଣରେ ଯୁବକ ଗୁରୁତର, ମେଡିକାଲରେ ଭର୍ତ୍ତି। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। ମଣ୍ଡି ସମସ୍ୟାରେ ହନ୍ତସନ୍ତ ଚାଷୀ। ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। କେଉଁଠି ଚାଷୀଙ୍କୁ ଏଯାଏଁ ଟୋକନ ମିଳିନି ତ କେଉଁଠି ଧାନ ବିକିଥିଲେ ମଧ୍ୟ ଆକାଉଣ୍ଟକୁ ଆସିନି ଟଙ୍କା। ମଣ୍ଡି ଟେନସନ ନେଇ ମାଲକାନଗିରି ଏବଂ ନୂଆପଡ଼ାରୁ ଦେଖିବା ରିପୋର୍ଟ। ସ୍ୱାବଲମ୍ବୀ କଲା ଗାଈ ଗୋବର। ଗୋବରରୁ କାଠ ତିଆରି କରି ଚର୍ଚ୍ଚାରେ ସୁନ୍ଦରଗଡ଼ ରାଜଗାଙ୍ଗପୁରର ବିନୋଦ ଅଗ୍ରୱାଲ। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ଦେଇଛନ୍ତି କାମ। ମେସିନ୍ ସାହାଯ୍ୟରେ ଗୋବରରୁ ପ୍ରସ୍ତୁତ କରୁଛନ୍ତି ଜାଳେଣୀ। ଉଦ୍ୟମକୁ ପରିବେଶବିତ୍ଙ୍କ ପ୍ରଶଂସା। ଦୃଷ୍ଟିବାଧିତ ଯୁବକଙ୍କର ହାତ ଧରିଲେ ମା ଛେଉଣ୍ଡ ଯୁବତୀ। ନିଜ ଆଖିରେ ସ୍ୱାମୀଙ୍କୁ ଦୁନିଆ ଦେଖାଇବାକୁ ପ୍ରତିଜ୍ଞା। ଅଗ୍ନିକୁ ସାକ୍ଷୀ ରଖି ନୂଆ ଜୀବନ ଆରମ୍ଭ କଲେ ଗଞ୍ଜାମ ଭଞ୍ଜନଗରର ମିଟୁ ଏବଂ ଲକ୍ଷ୍ମୀ। ଅନ୍ଧକାର ଜୀବନରେ ଆଲୋକ ଭରିଥିବାରୁ ମିଟୁଙ୍କ ପରିବାରରେ ଖୁସିର ଲହରୀ। 2022 ମସିହା ପାଇଁ ଧର୍ମପଦ ପୁରସ୍କାର ଏବଂ ଶିଳ୍ପୀ ସମ୍ବର୍ଦ୍ଧନା ପାଇଁ ନାଁ ଘୋଷଣା। ବିଶିଷ୍ଟ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀ ପାଇବେ ଧର୍ମପଦ ପୁରସ୍କାର। ସମ୍ବର୍ଦ୍ଧିତ ହେବେ ପାଞ୍ଚ ପାଞ୍ଚ ଶିଳ୍ପୀ ବ୍ରଜବନ୍ଧୁ ମିଶ୍ର, ଲକ୍ଷ୍ମୀଧର ସୁବୁଦ୍ଧି, ଭ୍ରମରବର ନାୟକ, ରମେଶ କୁମାର ବେହେରା ଏବଂ କେଶବ ଚନ୍ଦ୍ର ମହାରଣାଙ୍କୁ ସମ୍ବର୍ଦ୍ଧିତ କରିବ ଓଡ଼ିଶା ଲଳିତକଳା ଏକାଡେମୀ। ଜମୁଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ବିଶ୍ୱ କଲ୍ୟାଣ କାମନା କରି ଝାଡ଼ଦୀପ ଜାଳିଲେ ମହିମା ସାଧୁ। କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ମେଳା ହେଉଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। 9 ପ୍ଲାଟୁନ୍ ଫୋର୍ସ ମୁତୟନ।